ହ୍ୟାଲୋ ଗାଇଜ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଆଜିର ଏକ ନୂତନ ଭିଡ଼ିଓକୁ। ଆଜିର ଭିଡ଼ିଓଟା ବହୁତ ଇମୋସନାଲ୍ ହେବ, କାରଣ ଆଜି ଆମର ଲାଷ୍ଟ ଡେ ଟେକ୍ ମହିନ୍ଦ୍ରା ସ୍ମାର୍ଟ ଏକାଡେମୀରେ ଏବଂ ହଷ୍ଟେଲରେ ମଧ୍ୟ। ଏଠି ଆମର ବହୁତ ସ୍ମୃତି ରହିଛି, ହସ ମଜା, ସାଙ୍ଗମାନଙ୍କ ସହ କଟିଥିବା ସମୟ ସବୁ ଆଜି ମନେ ପଡ଼ୁଛି। ଏହି ଜାଗା ଆମକୁ ବହୁତ କିଛି ଶିଖେଇଛି, କେବଳ ପାଠ ନୁହେଁ, ଜୀବନର ଅନେକ ଇମ୍ପୋର୍ଟାଣ୍ଟ ଲେସନ୍ ମଧ୍ୟ। ଆଜି ସେଇ ସବୁ ଦିନକୁ ଛାଡ଼ିଯିବା ବେଳେ ମନଟା ଅଳ୍ପ ଦୁଃଖୀ ଲାଗୁଛି। ତାହେଲେ ଚାଲନ୍ତୁ, ଏହି ସୁନ୍ଦର ଓ ସ୍ମୃତିମୟ ଜର୍ଣ୍ଣିକୁ କ୍ୟାପଚର୍ କରିବା ପାଇଁ ଭିଡ଼ିଓ ଆରମ୍ଭ କରିବା।
ଗାଇଜ୍, ଆଜି ଆମର ଲାଷ୍ଟ ବ୍ରୋ, थोड़ा हिला दो। Last day take Mahindra. Last day, bro.
So guys, ଦେଖନ୍ତୁ, ଭାଇମାନେ ବି ସବୁ ଇମୋସନାଲ୍ ହେଇ ବସିଛନ୍ତି। ମୁଁ ବି ଟିକେ ଇମୋସନାଲ୍ ହେଇଛି, କାରଣ ଆଜି ଲାଷ୍ଟ ଡେ ଆମର ଟେକ୍ ମହିନ୍ଦ୍ରାରେ।
ଆଜି ଆମେ ଯାଉଛୁ। ଭାଇ, ବନ୍ଦ କର। ଭାଇ ଖାଇ। ଏ ସନିଆ।
ସୋ ଗାଇଜ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଏକାଡେମୀରେ। ତ ଆଜିର ଏକ୍ଜାମ୍ ଦେଇ ଆଜି ଆମର ଲାଷ୍ଟ ଡେ କେମିତି କ'ଣ କଟିଲା ଆପଣମାନଙ୍କୁ ଦେଖେଇବୁ। ଇଏ ହେଉଛନ୍ତି ପ୍ରତାପ ଭାଇ, ଇଏ ହେଉଛନ୍ତି ବିଶାଲ ବ୍ରୋ। ତ ଭାଇମାନେ ଆଗରେ ସବୁ ଚାଲିଛନ୍ତି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା। ସୋ ଗାଇଜ୍, ଚାଲନ୍ତୁ, ଏବେ ଆମ ଏକାଡେମୀ ଆପଣଙ୍କୁ ଦେଖିବୁ। ତ ଦେଖିପାରୁଥିବେ, ଏଠି ଗୋଟେ ପୋଷ୍ଟର ଲାଗି ଯାହାକି ସ୍କିଲ୍ ଡେଭଲପମେଣ୍ଟ।
ଏଇଠି ଆହୁରି ଗୋଟେ ପୋଷ୍ଟର ଲାଗିଛି। ଏଠି ବି ସେମିତି ପିଲାମାନେ ଆମରି ଏଇଠୁ ଟ୍ରେନିଂ ନେଇ ତାଙ୍କ ଲାଇଫରେ କିଛି କରିଛନ୍ତି ଲଜିଷ୍ଟିକ୍ ଲାଇନରେ। ଚାଲନ୍ତୁ, ଇଏ ହେଉଛି ଆମ ଏକାଡେମୀ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଏକାଡେମୀ। ଏଠି ହେଉଛି ଆଡ଼ମିସନ୍ ଅଫିସ୍, ଏଠି ଫାଇନାନ୍ସ ଆଣ୍ଡ ଆଡ଼ମିସନ୍ ଅଫିସ୍। ଇଏ ହେଉଛି ଆମ କ୍ଲାସ୍ ନମ୍ବର 1।
ସୋ ଗାଇଜ୍, ଆଜି ଆମର ଏଇ ରୁମ୍ରେ ଏକ୍ଜାମ୍ ଅଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ଅଛି। ସୋ ଗାଇଜ୍, ଇଏ ହେଉଛି ଆମ ଫ୍ୟାକଲ୍ଟି ମେମ୍ବର୍ସଙ୍କ ରୁମ୍, ଯେଉଁଟାକି ପ୍ଲେସମେଣ୍ଟ ସେଲ୍।
ଇଏ ହେଉଛି ଆମ କ୍ଲାସ୍ ରୁମ୍, କ୍ଲାସ୍ ରୁମ୍ 5। ତ ଇଏ ହେଉଛନ୍ତି ମୋ ସାଙ୍ଗ ଶ୍ରୀଧର ଆଉ ଦୀପକ ଭାଇ ପଞ୍ଚିଂ ଦେବାରେ ବ୍ୟସ୍ତ ଅଛନ୍ତି। ତ ଭାଇମାନେ ଆମର ସବୁ ବସିଛନ୍ତି। ଆମ କମ୍ପ୍ୟୁଟର ଲ୍ୟାବ୍ ଚାଲନ୍ତୁ ଦେଖିବା। ଗାଇଜ୍, ଇଏ ହେଉଛି କ୍ଲାସ୍ ନମ୍ବର 4। ଆଉ ଏକରେ ଦେଖିପାରୁଥିବେ ପ୍ରୋଜେକ୍ଟ କୋଅର୍ଡ଼ିନେଟର, କନଫରେନ୍ସ ହଲ୍। ଆଉ ଇଏ ହେଉଛି ଆମ ଲ୍ୟାବ୍। ତମ ଫଟୋ ବି ଆମେ ଆଣିନୁ, ମୁଁ ଲୁଚେଇଲେ କ'ଣ ହେବ? ଇଏ ହେଉଛନ୍ତି ଆମ ସର୍ବେଶ୍ୱର ଭାଇ, ଆଦି ଭାଇ ତାଙ୍କ ସିଭି ବନେଇବାରେ ବ୍ୟସ୍ତ ଅଛନ୍ତି। दीपक भाई बोल रहे हैं कि वीडियो में नहीं आया तो मेरा ब्लॉग देखना बंद कर देंगे। चलो।
ସୋ ଗାଇଜ୍, ଇଏ ହେଉଛି ଆମ ପଞ୍ଚିଂ ମେସିନ୍ ଏକାଡେମୀ ଆଉ ହଷ୍ଟେଲର। ଆଜି ବି ଆଙ୍କର ସାଙ୍ଗରେ ଲାଷ୍ଟ। ତ ଗାଇଜ୍, ଏବେ ଆମର ଏକ୍ଜାମ୍ ସରିଯାଇଛି। ତ ଭାଇମାନେ ଏବେ ସବୁ ଲାଷ୍ଟ ଡେର ତିଆରି କରିସାରିଲେଣି। ପ୍ରଥମ ଆରମ୍ଭ କରିଦେଇଛନ୍ତି ପ୍ରତାପ ଭାଇ, ଯାହାକି ସୁଧାଂଶୁ ଭାଇଙ୍କ ପିଠିରେ ଲେଖିବାରେ ଲାଗିଛନ୍ତି। ତ ସେକରେ ଶ୍ରୀଧର ଆଉ ରାକେଶ, ଶ୍ରୀଧର ଲେଖୁଛନ୍ତି ରାକେଶଙ୍କ ସାର୍ଟରେ। ଚାଲନ୍ତୁ ଦେଖିବା ଆଗକୁ ଆହୁରି କିଏ କ'ଣ ସବୁ କ'ଣ କରୁଛନ୍ତି। ତ ଏବେ ଆମ ସୁଦେଷ୍ଣା ମ୍ୟାମ୍ ସମସ୍ତଙ୍କ ସାର୍ଟରେ କିଛି ଲେଖୁଛନ୍ତି। ତ ଫାଷ୍ଟ ଦିଦି ମୀନାକ୍ଷୀ ଦିଦିଙ୍କର ସାର୍ଟରେ ଲେଖୁଛନ୍ତି। ତ ସେକରେ ଶାନ୍ତନୁ ସାର୍ ପଳେଇ ଗଲେଣି। ତାଙ୍କୁ କୁହାହେଉଛି ସାର୍ କିଛି ଲେଖନ୍ତୁ, କିନ୍ତୁ ସାର୍ ପଳେଇ ଗଲେଣି। ତ ଭାଇମାନେ ସବୁ ଅପେକ୍ଷା କରିଛନ୍ତି, ମ୍ୟାମ୍ ତାଙ୍କ ସାର୍ଟରେ କିଛି ଲେଖିବେ। ତ ଆଜି ଲାଷ୍ଟ ଡେ, ତ କିଛି ସ୍ମୃତି ତ ଇଏ କରିବାକୁ ପଡ଼ିବ ନା। ଚାଲନ୍ତୁ, ଇଏ ହେଉଛନ୍ତି ଆମ ପାର୍ଥ ସାର୍। ସୋ ଗାଇଜ୍, ଏବେ ଆମେ ଅପେକ୍ଷା କରିଛୁ ଆଜି ଆମ ଗାଡ଼ି ପାଇଁ। ତ।
ତ ଗାଡ଼ି ଏବେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଗାଡ଼ି ଭିତରେ ଆଜି।
परदेसी परदेसी, जाना नहीं, जाना नहीं, मुझे छोड़ के, मुझे छोड़ के।
मैं छुपा के रखे
गुल्लक में बड़ी
कर दो वीडियो बना।
बचा के रखे हमने वो दिल।
मरना जीना साथ है,
खाना पीना साथ है, मरना जीना साथ है, सारी
विशाल ब्रो, ब्रो रो रहे हो?
ये दोस्ती हम नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। जीने की उम्र थी दोस्ती और दोस्तों से उधार के
वो दिल भी क्या दिखते,
क्या दिखते।
भाई, पहले दिन आया था, बहुत खुश था। अभी लास्ट में ज्यादा खुश
तू जो रूठा अब कौन रूठेगा, तू जो टूटा तू चुप है तो
ये डर लगता है।
श्रीधर।
अब कौन कहेगा मेरी गुरु था वो मैं दिया, मैं अभी भी करूंगा सब
हूँ मैं, तेरा यार हूँ मैं,
मेरा
तेरा यार हूँ मैं।
Thank you so much यार।
ला ला ला। ମନ ତ ଏମିତି ଏକ ପାଗଳ ଦିବାନା, ଭଲ ପାଇବାରେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ କଲା ଚୁନା। ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା। ଓ ହୋ ଲା ଲା ଲା, ହେ ଲା ଲା ଲା।
ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।